କୁଟାସିଂହା 5T ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂତନ ଭାବେ ସ୍ୱୀକୃତି ପାଇଥିବା ଯୁକ୍ତ 2 କଲେଜର ଶୁଭାରମ୍ଭ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଶ୍ରୀ ସୁବୋଧ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଆଗଲପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆଗଲପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ ରୀନା କୁମାରୀ ବେହେରା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ରଜନୀକାନ୍ତ ସାହୁ, ଡିବିରି ମେହେର, ସରପଞ୍ଚ କୁଟାସିଂହା ଏବଂ ପୁଷ୍ପାଞ୍ଜଳି ବେହେରା, ସମିତି ସଭ୍ୟା, କୁଟାସିଂହା ପଞ୍ଚାୟତ ଯୋଗ ଦେଇଥିଲେ। ଏହି ସମାରୋହରେ ନୂତନ ଭାବେ ନିଯୁକ୍ତି ପାଇଥିବା ଅଧ୍ୟାପକ, ଅଧ୍ୟାପିକା ଓ ନୂତନ ଭାବରେ କଲେଜରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ସଭାକାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସମସ୍ତ ଅତିଥିଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଯୋଗଦେଇ ନୂତନ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସ୍ୱାଗତ କରିଥିଲେ। ସମସ୍ତ ଅତିଥି ଶିକ୍ଷା ଉପରେ ନିଜ ନିଜ ମନ୍ତବ୍ୟ ଦେଇଥିଲେ।
ମୁଇଁ ଆଡ଼ମିସନ୍ କରିକି ବହୁତ ଖୁସିରେ ଅଛେ, ଯେହେତୁ ଆମ ଲଛିପୁରରେ ଆଡ଼ମିସନ୍ ହେଉଥିଲା, ଆମେ ସେତେବେଳକେ ଯାଇ ନି ପାରୁଥାଇ। ତ ଆମେ ଇନ କଲେଜ ହେଇଛି, ଆମେ ବହୁତ ଖୁସି ମନଉଛୁ। ମୁଇଁ ମୋର୍ ସାଙ୍ଗସାଥି କହେମି କି ସେମାନେ ଇ କଲେଜରେ ପଢ଼ିକରି ବହୁତ ଉନ୍ନତି କରୁନ୍ ଆର୍ ଆମର୍ ସାଙ୍ଗେ ବହୁତ ମିଳିମିଶିକି ରହୁନ୍।
ତ ଏଇ କଲେଜ ହେବାର ଦ୍ୱାରା ଅଞ୍ଚଳର ବିକାଶ ହେଇପାରବା ଶିକ୍ଷାରେ?
ହଁ, ହେଇପାରବା।
ହେଇପାରବା ବୋଲିକିରି?
ହୁଁ, ହେଇପାରବା। ଆମେ ଆମର୍ କଲେଜର ବହୁତ ବେଷ୍ଟ ଦେଇପାରମୁ।
ବହୁତ ଖୁସି ଲାଗୁଛି ଆମକୁ। ମୁଇଁ ଇନ ଆଡ଼ମିସନ୍ କରିଛେଁ। ଆମର୍ ବେଲେ ଇଠାନେ ଆମେ ଯେନ୍ ପଢ଼ି ନି ପାରୁଥାଇ, ଆମକୁ ବହୁତ ଅସୁବିଧା ହେଉଥିଲା। ଆମେ ଏଇ ଜାଗାରେ କଲେଜ ହେଲା ବେଲେ ଆମକୁ ବହୁତ ସୁବିଧା ସୁଯୋଗ ମିଲ୍ବା। ଆଉ ଆମର୍ ସ୍କୁଲ ଯେଉଁ 5T ହେଲା, ଆମକୁ ଗୁଣାତ୍ମକ ଶିକ୍ଷା ମିଳିଲା, ବହୁତ ସୁବିଧା ସୁଯୋଗ ମିଳିଲା, ତ ମୋତେ ବହୁତ ଖୁସି ଲାଗୁଛି।
ତ ଆମର ଏଇ ଅଞ୍ଚଳର ଛାତ୍ରଛାତ୍ରୀକେ ତୁମେ କାଣା କହିବ? ଗୋଟେ ଛାତ୍ର ହିସାବରେ, ଛାତ୍ରୀ ହିସାବରେ କାଣା କହିବ ତୁମେ?
ତାଙ୍କୁ ମୁଇଁ ଅଭିନନ୍ଦନ ଜଣାମି କି ମାନେ ଯେନ୍ କଲେଜରେ ପଢ଼ିବେ, ତାକର୍ ଶିକ୍ଷାକେ ଆଗକେ ନେଇକରି ସେମାନେ ବହୁତ ଆଗକେ ଯାଇପାରିବେ, ଆମର ଅଞ୍ଚଳର ନାଁ ରଖିବେ, ଆମର କଲେଜର ନାଁ ରଖିବେ।
ଆଜିର ଯେଉଁ ସମାରୋହଟା ହେଇଛି, ସେଥିପାଇଁ ବହୁତ ତାମାନେ ମୁଁ ବହୁତ ଖୁସି। ଆଉ ଏଠି ମୁଁ ନିମନ୍ତ୍ରିତ ହେଇକି ମଧ୍ୟ ବହୁତ ଖୁସି। ବହୁତ ଦିନର ତାର ମାନେ ଅପେକ୍ଷାର ଆଜି ଅନ୍ତ ଘଟିଛି। ସେଇ ଯେଉଁ କୁଟାସିଂହାବାସୀ ତ 10 8 ଖଣ୍ଡ ଗାଁର ଲୋକ ଯାହା ସ୍ୱପ୍ନ ଦେଖୁଥିଲେ, ସେମାନଙ୍କର ସ୍ୱପ୍ନ ଆଜି ଫଳବତୀ ହେଇଛି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ଗାଁ ଲୋକମାନେ ମଧ୍ୟ ଦୌଡ଼ରେ ଥିଲେ, ସମସ୍ତଙ୍କର ଦୌଡ଼, ଆମ ଦୌଡ଼ ସବୁ ମିଶିକରି ଆଜି ସେଟା ସବୁ ଫଳବତୀ ହେଇଛି। ଆଉ ସେଥିପାଇଁ ଏ କୁଟାସିଂହାର ତାର ମାନେ ଏଇ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁ ପ୍ରକାର ଅଛନ୍ତି, ତାମାନେ ଅଧ୍ୟାପକ ଅଧ୍ୟାପିକା ମାନେ ମଧ୍ୟ ଯେଉଁ ଆସିଛନ୍ତି, କୋହଳ କଳିକା ମାନେ, ମୁଁ ସମସ୍ତଙ୍କୁ କହୁଛି ଯେ ସମସ୍ତେ ଭଲ ହିସାବରେ ସମସ୍ତଙ୍କର କାର୍ଯ୍ୟ ଯଦି ନିର୍ବାହ କରିବ, ଏଇଟା ନିଶ୍ଚୟ ଏଇ ଷ୍ଟୁଡେଣ୍ଟ ମାନେ ବହୁତ ଭଲ ହେଇକରି ବାହାରିବେ ଆଉ ନିଶ୍ଚୟ ଏଇ କଲେଜର ନାଁ କରିବେ ଆଉ ଏ ଷ୍ଟୁଡେଣ୍ଟ ମାନେ ମଧ୍ୟ ବହୁତ ବଢ଼ିଆ ନାଁ ରୋଶନ କରିବେ।
ଆଜିରେ ଆମର ଆଜି ଗୋଟେ ଆମର ଲାଗି ଗୋଟେ ଗୌରବମୟ ଦିବସ। ଆମର ସରକାରଙ୍କ ତରଫରୁ ଯେ ଆମର ସମସ୍ତଙ୍କ ସ୍ୱପ୍ନ ସାକାର ହେଇଛି, କୁଟାସିଂହାର ଉନ୍ନତି ଲାଗି ଆଉ ଗୋଟେ ସୋପାନ ଆଗକୁ ଯାଇଛି। ଏଇ ଉନ୍ନତିକରଣ ପର୍ଯ୍ୟାୟରେ କୁଟାସିଂହା ଯେଉଁ ଆମର କଲେଜ ହେଇଛି ହାୟର ସେକେଣ୍ଡାରୀ, ସେଥିଲାଗି ସମସ୍ତଙ୍କର ମିଳିତ ଉଦ୍ୟମ ଥିଲା। ଆମର ଷ୍ଟେଟ୍ରୁ, ଡିଷ୍ଟ୍ରିକ୍ଟର ଆମର ଅନରେବୁଲ୍ କଲେକ୍ଟର ସାର୍, ଆମର ରେସପେକ୍ଟେଡ଼ DO sir ଏବଂ ଆମର MLA sir, ଜିଲ୍ଲା ପରିଷଦ ମ୍ୟାଡ଼ାମ୍, ବ୍ଲକ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଆମର BDO sir ଏବଂ ହାଇସ୍କୁଲର ସମସ୍ତେ ଏବଂ ପରିଶେଷରେ କୁଟାସିଂହାର ସମସ୍ତ ଗ୍ରାମବାସୀ ଏବଂ କମିଟି ମେମ୍ବର୍ସ, ମୁଁ କହିବି ସମସ୍ତଙ୍କର ମିଳିତ ଉଦ୍ୟମ ଗୋଟେ ରୂପରେଖ ନେଇଛି। ଆଜି ଆମେ ଇଣ୍ଡକ୍ସନ୍ କ୍ୟାମ୍ପରେ ସେଠାରେ କରିଛୁ। ପିଲାମାନଙ୍କୁ ଆଜି ରିଏଲାଇଜ୍ କରିଛନ୍ତି କଲେଜଟା ଆଜି ପାଇନିୟର ଡେଟା। ଏଇଟା ସ୍ୱପ୍ନ, ଯେଉଁ ସ୍ୱପ୍ନଟା ସାକାର କରିବା ପାଇଁ ସମସ୍ତେ ଆଜି ଆମେ ମିଳିତ ଭାବରେ ଉଦ୍ୟମର ସ୍ୱରୂପକୁ ଆମେ ସାକାର କରିବୁ। ଆହୁରି ତାକୁ ଆମେ ଦ ହାଏଷ୍ଟ ଫର୍ମକେ ନେବା ଲାଗି ଆଜି ଆମେ ସମସ୍ତେ ଶିକ୍ଷାର ନୂଆ ପରିଚୟ ସୃଷ୍ଟି କେମିତି ମିଶିକି କରିବୁ, ସେଥିପାଇଁ ଆମେ ମିଶିକି ସବୁ ଅଛୁ।
ଆମର କୁଟାସିଂହା ଯେଉଁ ହାଇସ୍କୁଲଟା ଆଜି +2 କଲେଜରେ ରୂପାନ୍ତରିତ ହେଇଛି, ସେଥିଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ ଯେ ଯେନ୍ମାନେ ସମସ୍ତଙ୍କ ପ୍ରୟାସ, ମୁଖ୍ୟତଃ ଆମର ଗ୍ରାମବାସୀ ଯେନ୍ମାନେ କି ଦୀର୍ଘ ବର୍ଷ ହେଲା ଯେନ୍ ପ୍ରୟାସ କରି ଚାଲିଥିଲୁ। ପ୍ରଥମେ ତ ଆମେ ଗୋଟେ ମହିଳା କଲେଜ ଲାଗି ନିଜେ ପ୍ରାଇଭେଟ୍ କଲେଜ କରବାର୍ ଲାଗି ବହୁତ ପ୍ରୟାସ କରିଥିଲୁ, ଯେନ୍ଟାକି ବିଫଳ ହେଇଥିଲୁ। ତ ନିଶ୍ଚିତ ଭାବରେ ମା ଅଭୟାଙ୍କ ଆଶୀର୍ବାଦ, ଯେନ୍ଟାକି ଏବେ ଆମର ଅଞ୍ଚଳ ଲାଗି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯେନ୍ଟାକି ଅନୁନ୍ନତ ଅଞ୍ଚଳ ହିସାବରେ ଆମର ବଲାଙ୍ଗୀର ଜିଲ୍ଲାର କୁଟାସିଂହା ପଞ୍ଚାୟତ ତଥା କୁଟାସିଂହା ଗ୍ରାମଟା ରହିଥିଲା ଲାଷ୍ଟ ବର୍ଡ଼ରରେ ସୋନପୁର ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ସେପଟେ ଆମର ଅଙ୍ଗ ନଦୀ ଅଛି, ଏପଟେ ସୋନପୁର ଡିଷ୍ଟ୍ରିକ୍ଟ ଲାଷ୍ଟ ବର୍ଡ଼ର ଜଙ୍ଗଲ ରାସ୍ତା। ତ ସେଥିରେ ଆମେ ଆମର ଗମନାଗମନରେ ଆମେ ଯେନ୍ଟାକି ଆମେ ଅଙ୍ଗ ନଦୀରେ ଗୋଟେ 40 କୋଟିର ଗୋଟେ ବ୍ରିଜ୍ ଚାଲିଛେ। ତାର ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟର ଲାଗି ଆମେ ଆମର ଗୋଟେ ସବ୍ ସେଣ୍ଟରଟେ ନିର୍ମାଣ ହେଇଛି, ଯେନ୍ଟାକି 40 ଲକ୍ଷ ଟଙ୍କା ଟେଣ୍ଡର ହେଇସାରିଲାନ। ସେଥିରୁ ଆମର ଜାଗା ନିରୂପଣ କରି ବହୁତ କମ୍ ଦିନ ଭିତରେ କାମ ଆରମ୍ଭ ହେବା।
ଲାଗି ଜାଣିଲେ, BO madam କହିଲେ କି ଆମର ଆଜି ନୂଆ ଛୁଆମାନେ ସମସ୍ତେ ଜଏନ୍ କରି ଆମର ଆଡ଼ମିସନ୍ କରିଛନ୍ ଆଉ ଆଜି।
ବନିଗଲା ସ୍କୁଲଟା, ସେତେବେଳେ ହିଁ ଆଜ୍ଞାମାନେ ଟିକେ ସମସ୍ତେ ମିଶିକରି ଯେହେତୁ କରିଛନ୍, ଟିକେ ହଡ଼ବଡ଼ି ହେଇଛେ, କିନ୍ତୁ ବହୁତ ଭଲ ହିସାବରେ ହେଇଛେ। ପ୍ରୋଗ୍ରାମଟା ସକ୍ସେସ୍ ହେଇଛେ। ଛୁଆମାନେ ବି ବହୁତ ସେମାନେ ଖୁସି ଅଛନ୍, ଉତ୍ସାହ ହେଇଛନ୍ ଆଉ ବହୁତ ଭଲ ହେଇଛେ।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମେପ୍ ଟିଭି।